ସଂକୀର୍ତ୍ତନ ମହାଯଜ୍ଞ ରେ ଶ୍ରୀ ହରି ମହାମନ୍ତ୍ର ର ଆହୁତି। ଆଜି ମହାପବିତ୍ର ପଞ୍ଚୁକର ଦ୍ୱିତୀୟ ଦିନରେ ପ୍ରସିଦ୍ଧ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଅଧିଷ୍ଠିତ ଦେବ ମହାପ୍ରଭୁ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ବିଜେ ପୀଠସ୍ଥଳୀଠାରେ ମା ବିଲୋ ନାହାକିଆଣୀ ସଂକୀର୍ତ୍ତନ ମଣ୍ଡଳୀ ବନ୍ଧପଡ଼ାର ସଦସ୍ୟଗଣ ହରେକୃଷ୍ଣ ହରେରାମ ନାମ ଗାନପୂର୍ବକ ଭାବାବେଶର ଆହୁତି ସଂକୀର୍ତ୍ତନ ମହାଯଜ୍ଞରେ ପ୍ରଦାନ କରି ଆଗାମୀ ଯୁବପିଢ଼ିଙ୍କୁ ଏହି ପବିତ୍ର ନାମ ପ୍ରତ୍ୟହ ଗାନ କରିବାକୁ ବହୁମୂଲ୍ୟ ବାର୍ତ୍ତା ଦେଇଥିଲେ। ଏହି ଭାବପୂର୍ଣ୍ଣ ଭକ୍ତିପୂର୍ଣ୍ଣ ପରିବେଶରେ ବନ୍ଧପଡ଼ା ଗ୍ରାମର ସମାଜସେବୀ ତଥା ସଂସ୍କୃତି ପ୍ରେମୀ ଶ୍ରୀ ପ୍ରଫୁଲ୍ଲ କୁମାର ରାଉତ ଓଡ଼ିଶାର ସଂସ୍କୃତି ଲୋକକଳା କ୍ଷେତ୍ରରେ ସରକାରଙ୍କ ଉଦାସୀନତା ଲାଗି ଧୀରେ ଧୀରେ ଲୁପ୍ତ ହେବାକୁ ଯାଉଛି। ସରକାର ଏହି କ୍ଷେତ୍ରରେ ଧ୍ୟାନ ଦେବାକୁ ତଥା ଓଡ଼ିଶାର କଳା ଓ ସଂସ୍କୃତି ଲାଗି କଳାକାରମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ଏହି ସଂକୀର୍ତ୍ତନ ମଣ୍ଡଳୀର ଅଧିକାରୀ ଶ୍ରୀ ଅଭିରାମ ସାମଲଙ୍କ ନେତୃତ୍ୱରେ ଶ୍ରୀ ରାମଚନ୍ଦ୍ର ସାମଲ, ଶ୍ରୀ ଶ୍ୟାମସୁନ୍ଦର ରାଉତ ଓ ଶ୍ରୀ ବିକାଶ ଭୋଳଙ୍କ ସହ ଅନ୍ୟ ଭଗବତ ପ୍ରେମୀ ଯୋଗଦାନ କରି ହରିନାମ ସଂକୀର୍ତ୍ତନ ପୂର୍ବକ ଶ୍ରଦ୍ଧାଳୁମାନଙ୍କ ଅନ୍ତରରେ ଭକ୍ତିଭାବ ଜାଗ୍ରତ କରିଥିଲେ। କେନ୍ଦ୍ରାପଡ଼ାରୁ ପ୍ରଦୀପ କାଣ୍ଟିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆମ ପରିଚୟ ହେଉଛି ପ୍ରଫୁଲ୍ଲ କୁମାର ରାଉତ, ବନ୍ଧପଡ଼ା। ଏ ସଂକୀର୍ତ୍ତନ ମଣ୍ଡଳୀ ସାଙ୍ଗରେ ମୁଁ ଆସିଛି।
ଉତ୍କର୍ଷ କଳାର ଦେଶ ଉତ୍କଳ। ଏଠି କଳା ସଂସ୍କୃତି ଧୀରେ ଧୀରେ ଲୋପ ପାଇଯାଉଛି।
ପାଇଯାଉଛି।
କଣ କହିବେ ତା ବିଷୟରେ?
କଳା ଯୋଉ ଓଡ଼ିଶାର ଯୋଉ କଳା ଲୋପ ପାଇବାକୁ ଯାଉଛି, ଆମର ସଂକୀର୍ତ୍ତନ ମଣ୍ଡଳୀ ଯୋଉ ଭଜନିତା ଗୁରୁ ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ ରାମ, ଅନେକ କଥା ଅନେକ ଲୋକଙ୍କ ମନ ଭିତରେ ଆସୁଛି। ବିଭିନ୍ନ ପ୍ରକାର ଡ୍ୟାନ୍ସ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି। କିନ୍ତୁ ତାର ଯୋଉ ପୁରୁଣା ଭାଗବତ ଟୁଙ୍ଗି, ଯୋଉ ସଂକୀର୍ତ୍ତନ ମଣ୍ଡଳୀ, ଯୋଉ ଖଞ୍ଜଣି ଏବଂ ଯୋଉ ଦାସକାଠିଆ ଆଉ ଘୋଡ଼ାପାଲା, ଏସବୁ ଯୋଉ ପୁରୁଣା ସବୁ ଆସ୍ତେ ଆସ୍ତେ ଲୋପ ପାଇଯାଉଛି। ତାକୁ ଯଦି ସମସ୍ତେ ଏ ସାଂସ୍କୃତିକ ଡିପାର୍ଟମେଣ୍ଟ ଯଦି ୟାକୁ ପ୍ରୋତ୍ସାହନ ଦିଅନ୍ତେ, ତାହେଲେ ଏଇ ପୁଣି ଏଇ କଳା ପୁଣି ଉଜ୍ଜୀବିତ ହେଇକି ଉଠନ୍ତା।
ଆପଣ କଣ ଦାବି ରଖିବେ ସରକାରଙ୍କ ପାଖରେ?
ଆମ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ କୀର୍ତ୍ତନ ମଣ୍ଡଳୀ ଯୋଉ ଭାଗବତ ଟୁଙ୍ଗି ପାଇଁ ଯୋଉ ପ୍ରୋତ୍ସାହନ ଦେଉଛନ୍ତି, କୀର୍ତ୍ତନ ମଣ୍ଡଳୀ ପାଇଁ କିଭଳି ପ୍ରକାର ଏମାନେ ଯୋଉମାନେ ସବୁ କଳାକାର ଅଛନ୍ତି, ସେମାନେ କଳାକାର ଭତ୍ତା ପାଆନ୍ତୁ, ସେମାନେ କେମିତି ଏ କଳାକୁ ବଞ୍ଚେଇ ରଖନ୍ତୁ ଏବଂ ଏ କଳା ରହିଲେ ନିଶ୍ଚିତ ଭାବରେ ଦିନ ରାମରାଜ୍ୟ ମଧ୍ୟ ସୃଷ୍ଟି ହେଇପାରିବ। ତାହେଲେ ବୈଜ୍ଞାନିକ ଯୁଗରେ ଯେଉଁଭଳି ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, ଆସ୍ତେ ଆସ୍ତେ ସବୁ ଯାକ ଲୋପ ପାଇଯିବ। ଆମର ଏଇ କୀର୍ତ୍ତନ ମାଧ୍ୟମରେ ବିଭିନ୍ନ ପ୍ରକାର ସବୁ ଅଛି। ବଳଦେବଜୀଙ୍କ ଜନ୍ମ ବୃତ୍ତାନ୍ତ ଅଛି, ଗଛ କେମିତି ରୋପଣ ହେବ ସେ ମଧ୍ୟ କୀର୍ତ୍ତନ ମଣ୍ଡଳୀ ଦ୍ୱାରା ବି ହେଇପାରୁଛି। ଏବଂ କରୋନା ପାଇଁ ଯଦି ଆପଣ ବି ଏବେ କହିବେ, ସେ ବି କରୋନା ପାଇଁ ମଧ୍ୟ ଆପଣଙ୍କ ଉପସ୍ଥିତିରେ ମଧ୍ୟ ପରିବେଷଣ କରିବେ ଯେ କରୋନା କେମିତି ସଚେତନ କରାଯିବ। ଆଉ କୃଷ୍ଣ ଲୀଳା ମଧ୍ୟ ହେଇପାରିବ। ଏବଂ ଓଡ଼ିଶୀ, ଯେଉଁ ଓଡ଼ିଶୀ ଯାଇକି ଆମର ପୂର୍ବପୁରୁଷର ଯେଉଁ ଓଡ଼ିଶାର ଯେଉଁ ଓଡ଼ିଶୀ ଥିଲା, ସେ ଓଡ଼ିଶୀ ବି ଲୋପ ପାଇଯାଉଛି। ତା ମଧ୍ୟ ସବୁ ଏଇ କୀର୍ତ୍ତନ ମାଧ୍ୟମରେ ହେଇପାରିବ।
କିନ୍ତୁ ତ ପ୍ରୋତ୍ସାହନ ନାହିଁ।
ପ୍ରୋତ୍ସାହନ ନାହିଁ। ସମସ୍ତେ ଭାବୁଛନ୍ତି ଭଜନିତା ଗୁରୁ ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ ରାମ, ତା ନୁହେଁ। ଏ କୀର୍ତ୍ତନ ମାଧ୍ୟମରେ ସବୁ 7 8ଟା ପରିବେଷଣ ମଧ୍ୟ ହେଇପାରିବ, ଯୋଉ କଥା କି ଆସ୍ତେ ଆସ୍ତେ ଲୋପ ପାଇଯାଉଛି।
ଆପଣ ଦାବି ରଖିବେ ସରକାରଙ୍କ ପାଖରେ ଯେ କଳାକାରମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ।
ପ୍ରୋତ୍ସାହନ ଦିଆଯାଉ ଏବଂ ଆକୁ ବଞ୍ଚେଇ ରଖିବା ପାଇଁ ସ୍ୱତନ୍ତ୍ର ଆଙ୍କ ପାଇଁ ଗୋଟେ ଆଙ୍କୁ ଇଏ କରାଯାଉ, ଗୋଟେ କମିଟି କରାଯାଉ। ସେମାନଙ୍କ ପାଖରେ କେମିତି ତାଙ୍କର ଲୋକଙ୍କର ସୁବିଧା ଆସି ପହଞ୍ଚୁ ଏବଂ ସେମାନେ କେମିତି ଭଲ ପ୍ରୋତ୍ସାହନ ପାଆନ୍ତୁ, ଏ କଳାକୁ ବଞ୍ଚେଇକି ରଖନ୍ତୁ।
ଧନ୍ୟବାଦ।